Hello friends, welcome to my channel. ଆଜି ମୁଁ ସକାଳୁ ଉଠି ରୋଷେଇବାସ ଜଲ୍ଦି ସାରିଦେଲି ଆଉ ରେଡ଼ି ହେଇ ବାହାରି ପଡ଼ିଲି ରେଲୱେ ଷ୍ଟେସନ। ଆଜି ମୁଁ କ'ଣ ପାଇଁ ରେଲୱେ ଷ୍ଟେସନ ଯାଉଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଜି ହେଉଛି ଗୋଟେ ବଢ଼ିଆ ସ୍ପେଶାଲ ଦିନ। ଆସନ୍ତୁ। ମୁଁ ଆଜି ଆସି ପହଞ୍ଚି ଯାଇଛି ବେଙ୍ଗଲୁରୁର ବସ୍ ଷ୍ଟପ୍ ମେଜେଷ୍ଟିକ୍ରେ ଆଉ ଜଣେ ସ୍ପେଶାଲ ଲୋକ ଆଜି ଆସିବାର ଅଛନ୍ତି। ବସ୍ ଷ୍ଟପ୍ରେ ମୁଁ 10 ମିନିଟ୍ ୱେଟ୍ କଲା ପରେ ଫାଇନାଲି ସେ ସ୍ପେଶାଲ ଲୋକ ଆସି ଆଜି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଆପଣମାନେ ଚିହ୍ନି ପାରୁଛନ୍ତି ଇଏ କିଏ? ଇଏ ହେଉଛି ମୋ ସାନ ଭାଇ, ଯାହାକୁ ମୁଁ ଶ୍ରଦ୍ଧାରେ ସଙ୍କି ବୋଲି ଡାକେ। ଦେଖନ୍ତୁ, ବହୁତ ଦିନ ପରେ ମୋ ଭାଇ ଆଜି ବେଙ୍ଗଲୁରୁ ଆସିଛି। ସେ ପୁଣି ଫାର୍ଷ୍ଟ ଟାଇମ୍ ବେଙ୍ଗଲୁରୁ ଆସିଛି ଆଉ ତାକୁ ଦେଖି ବହୁତ ଦିନ ପରେ ମୁଁ ବହୁତ ହି ଖୁସି ହେଲି। ଆଜି ମୋ ପାଇଁ ବହୁତ ହି ସ୍ପେଶାଲ ଡେ କହିଥିଲି ନା, ଦେଖିଲେ। ଆସିକି ପହଞ୍ଚିଗଲେ କଣ୍ଟିଆ। ଆଜି ବାହାରି ପଚାରିବା, ପଚାରିବା ଆସେ। ଜାଣିପାରୁନାହିଁ ବସ୍ କୋଉଠି କ'ଣ। ମେଜେଷ୍ଟିକରୁ ବାହାରି ବସ୍ରେ ଯାଉଛୁ। ଆମେ ଏବେ ବାଟରେ ଯାଉଛୁ।
ବଳଭଦ୍ର ଗଲେ।
ଅଧଘଣ୍ଟା ରାସ୍ତାକୁ ଗୋଟେ ଘଣ୍ଟା ଲାଗୁଛି। ଦେଖନ୍ତୁ, କଣ୍ଟିଆ ଆସିଛି ଫାଇନ୍ ଦେଇକି। ଡାଳ ବାଜିଛି ତାର।
ଏଇ ଗାଡ଼ିଟା ବୁକିଂ କରିଦେଇଥିଲି, ଦିନରେ 100 ଥର ପହଞ୍ଚି।
ହଉ ଥାଉ। କିଏ? ଏବେ ଯାଉଛୁ ବାଟରେ। ଏସି ବସ୍ରେ ଆସିକି ମୁଣ୍ଡ ବିନ୍ଧୁଛି। ପାଗଟା ବି ପୁରା ନର୍ମାଲ କରିଛି, ପୁରା ଥଣ୍ଡା ପାଗ।
ମଲଟାକୁ ଆସ କି?
ଚାଲିଛୁ ଆମେ ରୁମ୍କୁ।
ରୁମ୍ଟା କୋଉଠି?
ମୁଁ ତ ଯେତିକି ବାଟ ଆଇଲୁଣି, ତୁ ବାଟ ପାଇବୁନି କି କଣ? ଆମେ ଏବେ ରୁମ୍ ପାଖାପାଖି ହେଇଗଲୁଣି। ରୁମ୍ରେ ଆସି ପହଞ୍ଚିଗଲା ପରେ ଦେଖନ୍ତୁ, ମୁଁ ଲଗେଜ୍ ତୁରନ୍ତ ଖୋଲିଦେଲି। ତା ଦେହରେ ସବୁ କେତେ ଜିନିଷ ମୋ ମା ବଟେଇଛି। ଦେଖନ୍ତୁ, ବହୁତ ଭେରାଇଟିର ଜିନିଷ ୟା ଭିତରେ ଅଛି। ଆପଣମାନଙ୍କୁ ଖୋଲିକି ସବୁ ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ନଡ଼ୁଆ ଚାରେ ଖାଇବା ପାଇଁ, ତାକୁ ବି ସେ ଘରୁ ଦେଇଦେଇଛି। ମାନେ ଓଡ଼ିଶାରୁ ବଟା ହେଇଛି ବାଙ୍ଗାଲୋର। ଆଣ୍ଡ ଫାଇନାଲି ମୁଁ ସବୁ ଜିନିଷ ଲଗେଜରୁ ବାହାର କରିଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ସବୁ ଭେରାଇଟିର ଜିନିଷ ଆସିଛି। ବଢ଼ି, ଡାଲି, ମୁଗ ଡାଲି, ବିରି ଡାଲି, କୋଳଥ ଡାଲି ଆଉ ପିଜୁଳି, ହଳଦୀ ଗୁଣ୍ଡ, ଆଉ ସବୁ ବିଭିନ୍ନ ମସଲା, ଦିଆସିଲି, ସଞ୍ଜ, ସିନ୍ଦୁର, ଏମିତି ମାନେ ଏକ୍ସେଟ୍ରା ଏକ୍ସେଟ୍ରା ସବୁ ଆସିଛି ଜିନିଷ। ଏଇଟା ହେଉଛି ଘିଅ, ଗୁଆ ଘିଅ। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ମହୁଲ, ଯେଉଁଟାକି ମ୍ୟାକ୍ସିମମ୍ ଟାଇମ୍ରେ ମିଳେନି। ଆଉ ଏଇଟା ହେଉଛି ମୋର ଷ୍ଟେସନାରୀ ଜିନିଷ। ଦେଖନ୍ତୁ, ଆସିଛି କାନଫୁଲ, ନେଲ୍ ପାଲିସ୍ ଆଉ ସବୁ ବିଭିନ୍ନ ଭେରାଇଟିର ଚୁଡ଼ି। ମୁଁ ତାକୁ କହିଥିଲି ଖାଲି ଶଙ୍ଖା ଦେବା ପାଇଁ, ସେ କେତେ ଡିଜାଇନର ଚୁଡ଼ି ସବୁ ଦେଇଛି। ଦେଖନ୍ତୁ, ଆଉ ସବୁ କ'ଣ କ'ଣ ଦେଇଛି। ଏଇଟା କ'ଣ? ଚକୋଲେଟ୍। ଛୋଟ ଛୁଆ ଭଳିଆ ଦେଖନ୍ତୁ, ଚକୋଲେଟ୍ ଦେଇଛି। କେତେ ଡିଜାଇନର ସବୁ ଚୁଡ଼ି ଦେଖନ୍ତୁ, ସବୁ ଜିନିଷ। ତା ସହିତ ଦେଖନ୍ତୁ, କ୍ୟାଲେଣ୍ଡର ଗୋଟେ ଆସିଛି। ଆଉ ମୋର କୋଶ୍ଚିନ୍ ପେପର୍ କହିଥିଲି ଆଣିବା ପାଇଁ, ତାକୁ ଗୋଟେ ଫାଇଲ୍ ବସେଇ ନେଇ ଆସିଛି, ଆଇଡେଣ୍ଟି କାର୍ଡ଼, ଏସବୁ ଜିନିଷ। ଚକୋଲେଟ୍ଟାକୁ ତ ମୁଁ ଆଗେ ଖାଇବି। ଭଲ ତ ଲାଗୁଛି। ଖାଲି ସେତିକିରେ ସରିନି, ଦେଖନ୍ତୁ ମୋର ଆସିଛି ଶାଢ଼ୀ, ୟାଙ୍କର ଗାମୁଛା, ଗୋଟେ ସାର୍ଟ ଆଉ ବ୍ଲାଉଜ। ଏଇଟା ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ମୋର ଫେଭରେଟ୍। ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଆମ୍ବ ସଡ଼ା। ଦେଖିଲେ ତ କେତେ ବଢ଼ିଆ ଭାବରେ ପିସ୍ ପିସ୍ କାଟିକି ତାକୁ ଦେଇଦେଇଛି ମୋ ମା। ଆଉ ଏଇଟା ବଢ଼ିଆ ଟେଷ୍ଟି ବି ମୋ ମା ତିଆରି କରେ। ଆଜି ଟେଷ୍ଟ କରିବା। ବହୁତ ଦିନ ହେଲା ଖାଇନଥିଲି ମୁଁ ଆମ୍ବ ସଡ଼ା। ବଢ଼ିଆ ଲାଗୁଛି। ଖାଲି କ'ଣ ସେତିକି? ଦେଖନ୍ତୁ, ମିଠା ଆସିଛି, ରସଗୋଲା, ଦାନାଦାର। ତ ଦେଖିଲେ ସାଙ୍ଗମାନେ ଯେ ଆମ ଘରୁ କେତେ ସବୁ ଜିନିଷ ମୋ ମା ପଠେଇଛି ଆଉ ମୋ ଭାଇ ନେଇକି ଆସିଛି, ଓଡ଼ିଶାରୁ ବାଙ୍ଗାଲୋର ନେଇକି ଆସିଛି। ତ ଆଜି ମୁଁ ବହୁତ ହି ଖୁସି। ଶାଢ଼ୀଟି ମୋତେ ବହୁତ ହି ବଢ଼ିଆ ଲାଗୁଛି। କ'ଣ ଆପଣମାନଙ୍କର ବି ଏମିତି ଜିନିଷ ଘରୁ ଆସେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।